ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ସମୟରେ ଯଦି ଆପଣ କୌଣସି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଏବଂ ଏଥିପାଇଁ ଟଙ୍କା ଦରକାର ପଡ଼ୁଛି, ତେବେ ଚିନ୍ତା କରନ୍ତୁ ନାହିଁ। ଆପଣ କେନ୍ଦ୍ର ସରକାରଙ୍କ ତରଫରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ପାଇପାରିବେ। ଗରିବ ଶ୍ରେଣୀ ତଥା ଦେଶର ସବୁ ବର୍ଗଙ୍କ ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅନେକ ପ୍ରକାର ଯୋଜନା ପରିଚାଳିତ ହେଉଛି। ତେବେ ବନ୍ଦ ବ୍ୟବସାୟ କିମ୍ବା ବ୍ୟବସାୟକୁ ପୁନର୍ବାର କାର୍ଯ୍ୟକ୍ଷମ କରିବା ପାଇଁ କେନ୍ଦ୍ର ସରକାର ଦେଉଛନ୍ତି ଟଙ୍କା। ଆପଣ କିପରି 10 ଲକ୍ଷ ଟଙ୍କାର ଲାଭ ନେଇପାରିବେ, ତାହା ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଯଦି ପ୍ରଥମେ ଭିଜିଟ୍ କରୁଥିଲେ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଛୋଟ ବ୍ୟବସାୟ ଆରମ୍ଭ କରିବାକୁ କିମ୍ବା ପୁରୁଣା ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଉଛନ୍ତି ଏବଂ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି 10 ଲକ୍ଷ ଟଙ୍କା ଋଣ ହିସାବରେ ପାଇପାରିବେ। ଆଉ ସରକାରଙ୍କ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ମୁଦ୍ରା ଯୋଜନା ଅନୁଯାୟୀ ଏହି ଲୋନ୍ ବିନା ଗ୍ୟାରେଣ୍ଟିରେ ଦିଆଯାଉଛି। ଏହାଛଡ଼ା ପ୍ରୋସେସିଂ ଚାର୍ଜ ମଧ୍ୟ ନାହିଁ। ମୁଦ୍ରା ଯୋଜନାରେ ଋଣ ଶୁଝିବା ପାଇଁ, ମୁଦ୍ରା ଯୋଜନାର ଋଣ ଶୁଝିବା ପାଇଁ ଅବଧି 5 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏଥିରେ କୌଣସି ନିଶ୍ଚିତ ସୁଧହାର ମଧ୍ୟ ନାହିଁ। ବ୍ୟାଙ୍କ ଗୁଡ଼ିକ ମୁଦ୍ରା ଲୋନ୍ ପାଇଁ ଭିନ୍ନ ଭିନ୍ନ ସୁଧ ନେଇଥାନ୍ତି, କିନ୍ତୁ ସାଧାରଣତଃ ଏଥିରେ ସର୍ବନିମ୍ନ 12% ସୁଧ ରହିଛି। ଏହା ମୁଖ୍ୟତଃ ତିନି ପ୍ରକାର ଅଟେ। ପ୍ରଥମତଃ ଶିଶୁ ଲୋନ୍, ଯେଉଁଥିରେ ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଦ୍ୱିତୀୟଟି ହେଉଛି କିଶୋର ଲୋନ୍, ଯେଉଁଥିରେ 50ରୁ 5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଋଣ ନେଇପାରିବେ ଏବଂ ତୃତୀୟଟି ହେଉଛି ତରୁଣ ଲୋନ୍, ଯେଉଁଟା 5 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଋଣ ଉଠାଇ ପାରିବେ। ଏହି ଯୋଜନା ସାଧାରଣତଃ କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଆରମ୍ଭ କରାଯାଇଛି, ଯାହାକି ସମସ୍ତଙ୍କ ପାଇଁ ବରଦାନ ସଦୃଶ ଅଟେ। ଦୋକାନ, ଫଳ ତଥା ପନିପରିବା, ଲଘୁ ଉଦ୍ୟୋଗ, ଫୁଡ଼୍ ପ୍ରୋସେସିଂ ୟୁନିଟ୍ ଆରମ୍ଭ କରିବା ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି ଏବଂ ଲୋନ୍ ନେଇପାରିବେ। ଏହାକୁ ଆପଣ ସରକାରୀ ବ୍ୟାଙ୍କ, ବେସରକାରୀ ବ୍ୟାଙ୍କ, ବିଦେଶୀ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ, ସମବାୟ ବ୍ୟାଙ୍କରୁ ଋଣ ନେଇପାରିବେ। ମୁଦ୍ରା ଯୋଜନା ପାଇଁ RBI 27ଟି ସରକାରୀ ବ୍ୟାଙ୍କ, 17ଟି ବେସରକାରୀ ବ୍ୟାଙ୍କ, 31ଟି ଗ୍ରାମୀଣ ବ୍ୟାଙ୍କ ଓ 4ଟି ସମବାୟ ବ୍ୟାଙ୍କ, 36ଟି ମାଇକ୍ରୋ ଫାଇନାନ୍ସ ଓ 25ଟି ଅଣବ୍ୟାଙ୍କିଂ ଆର୍ଥିକ କମ୍ପାନୀକୁ ଅନୁମୋଦନ ଦେଇଛନ୍ତି। ଲୋନ୍ ନେବା ପାଇଁ ଆପଣଙ୍କୁ ଅଲଗା ଅଲଗା ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏହାପରେ ବ୍ୟାଙ୍କ ମ୍ୟାନେଜର ଆପଣଙ୍କୁ ଆପଣ କରିବାକୁ ଚାହୁଁଥିବା ବ୍ୟବସାୟ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିସାରିଲା ପରେ ଆପଣଙ୍କୁ ସେ ଲୋନ୍ ମିଳିବ ନା ନାହିଁ, ସେଇଟା ସେ ସ୍ୟାଙ୍କସନ୍ କରି ଆପଣଙ୍କୁ ସେ ଋଣ ଦେଇଦେବେ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଏପରି ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ଦେଖିବାର ସୁଯୋଗ ପାଆନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।